Hello friends, welcome to Odia Fitness. Odia ଫିଟନେସ୍ରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ଚାଲନ୍ତୁ ଜାଣିବା ଆଜିର ଟପିକଟି କ'ଣ ରହିଛି। କ'ଣ ଆପଣମାନଙ୍କର ଏସିଡିଟି ପାଇଁ ଆପଣ ଚିନ୍ତିତ ଅଛନ୍ତି କି? ଜାଣନ୍ତୁ ଏସିଡିଟିକୁ ଦୂର କରିବା ପାଇଁ ସହଜ ଉପାୟ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ଦେଖିକି ଆମ ଚ୍ୟାନେଲ ମାଧ୍ୟମରୁ ବହୁତ କିଛି ଜିନିଷ ଶିଖିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆଜିକା ଦୁନିଆରେ ଏସିଡିଟି ଏକ ସାଧାରଣ ରୋଗ ହେଇଗଲାଣି। ଅଧିକାଂଶ ଲୋକଙ୍କ ଶରୀରରେ ଏସିଡିଟି ଦେଖାଦେଉଛି। ନିୟମିତ ଭାବରେ ସଠିକ ସମୟରେ ଖାଦ୍ୟ ନ ଖାଇବା, ଅଧିକ ମସଲାଯୁକ୍ତ ଖାଦ୍ୟ ଖାଇବା, ଅଧିକ ମସଲାଯୁକ୍ତ ଖାଆନ୍ତୁ ନାହିଁ। ଖାଦ୍ୟ ଖାଇବା ବେଳେ ଭଲ ଭାବରେ ଚୋବାଇକି ଖାଇବାକୁ ଚେଷ୍ଟା କରନ୍ତୁ। ଯଦି ଧୂମ୍ରପାନ ଅଭ୍ୟାସ ଥାଏ, ତୁରନ୍ତ ଏହାକୁ ଛାଡ଼ନ୍ତୁ। ଯେତେବେଳେ ଭୋକ ଲାଗୁଛି, ତୁରନ୍ତ ଖାଦ୍ୟ ଗ୍ରହଣ କରନ୍ତୁ। ପେଟକୁ ଖାଲି ଛାଡ଼ନ୍ତୁ ନାହିଁ। ଖାଇସାରିବା ପରେ ସଙ୍ଗେ ସଙ୍ଗେ ଶୁଅନ୍ତୁ ନାହିଁ। ଏହା ଛଡ଼ା କିଛି ଘରୋଇ ଉପଚାର ମଧ୍ୟ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ, ଯାହାଦ୍ୱାରା ଆପଣଙ୍କର ଏହି ଏସିଡିଟି ସମସ୍ୟା ସବୁଦିନ ପାଇଁ ଦୂରେଇ ଯିବ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ସେହି ଘରୋଇ ଉପାୟ। ଅଳ୍ପ କିଛି ପୋଦିନା ପତ୍ର ନେଇ ତାହାକୁ ଭଲ ଭାବରେ ଧୋଇ ଏହାକୁ ଗ୍ରାଇଣ୍ଡିଙ୍ଗ ବା ବାଟି ଦିଅନ୍ତୁ ଏବଂ ଏହି ପୋଦିନା ରସକୁ ଆପଣ ପିଅନ୍ତୁ। ଲଗାତାର ଏପରି କିଛି ଦିନ କରିବା ପରେ ଆପଣଙ୍କ ଏସିଡିଟି ସମ୍ପୂର୍ଣ୍ଣ ରୂପେ ଦୂରେଇ ଯିବ। ଦ୍ୱିତୀୟ ଉପାୟ ହେଉଛି ଆପଣଙ୍କର ପ୍ରତିଦିନ ଗୋଟେ କଞ୍ଚା ଅଁଳା ଆପଣ ଖାଆନ୍ତୁ। ଅଁଳା ଖାଇବା ଦ୍ୱାରା ଏସିଡିଟିରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ସକାଳୁ ଖାଲି ପେଟରେ 2ରୁ 3 ଗ୍ଲାସ ପାଣି ପିଅନ୍ତୁ। ତାପରେ ସକାଳ ଜଳଖିଆରେ କଦଳୀକୁ ସାମିଲ କରନ୍ତୁ। ଚତୁର୍ଥରେ ରହିଛି, ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ଏକ ଗ୍ଲାସ ଉଷୁମ ପାଣିରେ ଲେମ୍ବୁ ଚୁପୁଡ଼ିକି ପିଇବା ଦ୍ୱାରା ଆପଣ ଏସିଡିଟିରୁ ମୁକ୍ତି ପାଇପାରିବେ। ତେବେ ଯଦି ଆପଣଙ୍କର ଏସିଡିଟି ସମସ୍ୟା ଅଛି, ନିହାତି ଭାବରେ ଏହି ଘରୋଇ ଉପଚାରକୁ ଆପଣ ଆପଣେଇ ନିଅନ୍ତୁ। ଦେଖିବେ ଆପଣଙ୍କର ଏହି ସମସ୍ୟା ସବୁଦିନ ପାଇଁ ଦୂରେଇ ଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି ଆଉ ଆପଣ ଏମିତି ସବୁ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଯାହା ବି କୋଶ୍ଚିନ୍ ଅଛି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.